ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଜୁନାନୀ ଗ୍ରାମଠାରେ ଗଙ୍ଗବଂଶୀୟ ବୁଢ଼ାଦେଓଙ୍କ ମନ୍ଦିରର 3 ଦିନ ଧରି ବୁଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବୁଏଲ ଯାତ୍ରାରେ ଗ୍ରାମର ଇଷ୍ଟଦେବୀ ବୁଢ଼ାଦେଓଙ୍କର 3 ଦିନ ଧରି ରୀତିନୀତି ଅନୁସାରେ ବୁଢ଼ାଦେଓ ମନ୍ଦିରର ପୂଜାରୀ ସୁଭାଷ ମାଝୀଙ୍କ ଦ୍ୱାରା ମନ୍ଦିରରେ ପୂଜା 3 ଦିନ ଧରି ପୂଜା ପାଳନ କରାଯାଇଛି। ଏହି ପୂଜାରେ ବହୁ ଦୂରଦୂରାନ୍ତରୁ ଆସି ଭଗବାନ ବଡ଼ଦେଓଙ୍କର ପୂଜା ଦେଖିବା ପାଇଁ ଖଡ଼ିଆଳ ବ୍ଲକ ତଥା ଜିଲ୍ଲା ବାହାର ରାଜ୍ୟର ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, କୋରାପୁଟ, ଛତିଶଗଡ଼ ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ବୁଢ଼ାଦେଓଙ୍କ ଗାଦିଯାତ୍ରା ମନ୍ଦିରରେ ପାଳନ କରିଥାନ୍ତି। ବୁଢ଼ାଦେଓଙ୍କ ମନ୍ଦିରରେ ପାଳ ପଡ଼ି ନିଜ ନିଜର ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଯେଉଁ ଭକ୍ତମାନଙ୍କ ଘରେ ପୁଅ ଝିଅ ହୋଇନଥିଲେ, ବୁଢ଼ାଦେଓ ଆଶୀର୍ବାଦ ହେଲେ ତାଙ୍କ ଘରେ ପୁଅ ଝିଅ ହୋଇଥାନ୍ତି ଓ ତାଙ୍କର ପରିବାର ସୁଖ ଶାନ୍ତି ଆସିଥାଏ ବୋଲି ପୂଜାରୀ କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ।